ସ୍କନ୍ଦ ପୁରାଣର ବ୍ରାହଖଣ୍ଡର ଅନ୍ତର୍ଗତ ଚତୁର୍ମାସ ମାହାତ୍ମ୍ୟରେ ଆସେ, ଆଷାଢ଼ ଶୁକ୍ଳ ଏକାଦଶୀରୁ ନେଇ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ବର୍ଷାକାଳୀନ ଏହି 4 ମାସରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଇନ୍ଦ୍ରିୟ ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ନେତି ନେତି ପରେ ବି ଯାହା ରହିଥାଏ ସେଥିରେ ଶୟନ କରନ୍ତି। ପ୍ରଭୁ ଶ୍ରୀହରିଙ୍କ ଆରାଧନା ପାଇଁ ଏହା ପବିତ୍ର ସମୟ ଅଟେ। ସବୁ ତୀର୍ଥ, ଦେବସ୍ନାନ, ଦାନ ଆଉ ପୁଣ୍ୟ ଚତୁର୍ମାସ ଆସିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଶରଣ ନେଇ ସ୍ଥିତ ହୁଅନ୍ତି। ତୀର୍ଥରେ ସ୍ନାନ କରିବା ଦ୍ୱାରା ପାପର ନାଶ ହୋଇଥାଏ। ମନୁଷ୍ୟ ଜଳରେ ରାଶି, ଅଁଳାର ମିଶ୍ରଣ ଅଥବା ବେଲପତ୍ର ପକେଇ ସେହି ଜଳରେ ସ୍ନାନ କଲେ ମନୁଷ୍ୟର ସମସ୍ତ ଦୋଷ କ୍ଷୟ ହୋଇଥାଏ। ଚତୁର୍ମାସରେ ବାଲ୍ଟିରେ ଗୋଟିଏ ଦୁଇଟି ବେଲପତ୍ର ପକେଇ ଓମ୍ ନମଃ ଶିବାୟ ର 4-5 ଥର ଜପ କରି ସ୍ନାନ କରିବା ଦ୍ୱାରା ବିଶେଷ ଲାଭ ହୋଇଥାଏ। ଏହାଦ୍ୱାରା ବାୟୁ ପ୍ରକୋପ ଦୂର ହୁଏ ଏବଂ ସ୍ୱାସ୍ଥ୍ୟର ରକ୍ଷା ହୋଇଥାଏ। ଚତୁର୍ମାସରେ ଭଗବାନ ନାରାୟଣ ଜଳରେ ଶୟନ କରିଥାନ୍ତି, ତେଣୁ ଜଳରେ ଭଗବାନ ବିଷ୍ଣୁଙ୍କ ତେଜର ଅଂଶ ବ୍ୟାପ୍ତ ରହିଥାଏ। ଏଥିପାଇଁ ସେହି ତେଜଯୁକ୍ତ ଜଳର ସ୍ନାନ ସମସ୍ତ ତୀର୍ଥରୁ ବି ଅଧିକ ଫଳ ଦେଇଥାଏ। ଗ୍ରହଣ ବ୍ୟତୀତ ଅନ୍ୟ ଦିନମାନଙ୍କରେ ସନ୍ଧ୍ୟାକାଳରେ ଏବଂ ରାତିରେ ସ୍ନାନ କରନ୍ତୁ ନାହିଁ। ଗରମ ପାଣିରେ ମଧ୍ୟ ସ୍ନାନ କରିବା ଉଚିତ ନୁହେଁ। ଚତୁର୍ମାସରେ ପ୍ରଭୁଙ୍କ ପ୍ରେମ ପାଇଁ ଯିଏ ନିଜର ପ୍ରିୟ ଉପଭୋଗକୁ ତ୍ୟାଗ କରେ, ସେ ପରିତ୍ୟକ୍ତ ଜିନିଷଗୁଡ଼ିକୁ ଏକ ଅବିସ୍ମରଣୀୟ ରୂପରେ ପାଇଥାଏ। ଯିଏ ଶ୍ରଦ୍ଧା ସହିତ ତାଙ୍କ ପାଇଁ ପ୍ରିୟ ବସ୍ତୁ ତ୍ୟାଗ କରେ, ସେ ଅସୀମ ଫଳର ଏକ ଅଂଶ ହୋଇଥାଏ। ଧାତୁ ବାସନକୁସନ ଛାଡ଼ି ପଳାଶ ପତ୍ରରେ ଖାଦ୍ୟ ଖାଉଥିବା ବ୍ୟକ୍ତି ବ୍ରହ୍ମଭାବ ପ୍ରାପ୍ତ କରନ୍ତି। ଚତୁର୍ମାସରେ କଳା ଏବଂ ନୀଳ ରଙ୍ଗର ପୋଷାକ ପିନ୍ଧିବା କ୍ଷତିକାରକ। ଏହି ଦିନଗୁଡ଼ିକରେ ଯଦି ଜଣେ କେଶକୁ ସଜାଇବା ତ୍ୟାଗ କରେ, ତେବେ ସେହି ବ୍ୟକ୍ତି ତିନୋଟି ଉତ୍ତାପରୁ ମୁକ୍ତ ହୋଇଯାଏ। ଏହି 4 ମାସରେ ଭୂମିରେ ଶୋଇବା, ଅବିବାହିତ ଅନୁସରଣ କରିବା, ପତ୍ରରେ ଖାଇବା, ଉପବାସ, ନୀରବତା, ଜପ, ଧ୍ୟାନ, ଦାନ ଇତ୍ୟାଦି ବିଶେଷ ଲାଭଦାୟକ ଅଟେ। ବିଶେଷ କରି ଚତୁର୍ମାସରେ ନିନ୍ଦା ତ୍ୟାଗ କରନ୍ତୁ। ଯିଏ ନିନ୍ଦା ଶୁଣେ ସେ ମଧ୍ୟ ପାପୀ ଅଟେ। ପରନିନ୍ଦା ମହାପାପಂ, ପରନିନ୍ଦା ମହାଭୟಂ, ପରନିନ୍ଦା ମହାଦୁଃଖಂ, ନା ତସ୍ୟାୟା ପାତକಂ ପରମ୍। ପରନିନ୍ଦା ଏକ ବଡ଼ ପାପ, ପରନିନ୍ଦା ଏକ ବଡ଼ ଭୟ, ପରନିନ୍ଦା ଏକ ବଡ଼ ଦୁଃଖ ଏବଂ ପରନିନ୍ଦା ଠାରୁ ବଡ଼ ପାପ ନାହିଁ। ସବୁ ବ୍ରତ ମଧ୍ୟରୁ ସର୍ବୋତ୍ତମ ବ୍ରତ ହେଉଛି ବ୍ରହ୍ମଚର୍ଯ୍ୟ ପାଳନ। ବ୍ରହ୍ମଚର୍ଯ୍ୟ ତପସ୍ୟାର ସାର ଅଟେ ଏବଂ ବହୁତ ଭଲ ଫଳାଫଳ ଦେଇଥାଏ। ତେଣୁ ସମସ୍ତ କାର୍ଯ୍ୟରେ ବ୍ରହ୍ମଚର୍ଯ୍ୟ ବୃଦ୍ଧି କରନ୍ତୁ। ବ୍ରହ୍ମଚର୍ଯ୍ୟ ଠାରୁ ବଡ଼ ଆଉ କୌଣସି ଧର୍ମର ଉତ୍ତମ ସାଧନ ନୁହେଁ। ବିଶେଷ କରି ଚତୁର୍ମାସରେ ଏହି ଉପବାସ ଦୁନିଆରେ ଅଧିକ ଲାଭଦାୟକ, ତାହା ଜାଣ। ଯଦି ଜଣେ ରୋଗୀ ଚତୁର୍ମାସରେ ନିୟମିତ ସୀମିତ ଖାଦ୍ୟ ଖାଏ, ତେବେ ସେ ସମସ୍ତ ମନ୍ଦତାକୁ ନଷ୍ଟ କରି ବୈକୁଣ୍ଠ ଧାମକୁ ପହଞ୍ଚେ। ଚତୁର୍ମାସରେ କେବଳ ଗୋଟିଏ ଖାଦ୍ୟ ଖାଉଥିବା ବ୍ୟକ୍ତି ରୋଗୀ ନୁହନ୍ତି। ଜଣେ ବ୍ୟକ୍ତି ଯିଏ ଚତୁର୍ମାସରେ ପ୍ରତିଦିନ ଗୋଟିଏ ସମୟରେ ଭୋଜନ କରନ୍ତି, ସେ ଦ୍ୱାଦଶ ଯଜ୍ଞର ଫଳ ପାଇଥାଏ। ଜଣେ ବ୍ୟକ୍ତି ଯଦି କେବଳ କ୍ଷୀର ପିଇ କିମ୍ବା ଫଳ ଖାଇ ଚତୁର୍ମାସରେ ରୁହନ୍ତି, ତାଙ୍କର ହଜାରେ ପାପ ତୁରନ୍ତ ଦୂର ହୋଇଯାଏ। ଯିଏ ପ୍ରତିଦିନ କେବଳ ପାଣି ପିଇ ଚତୁର୍ମାସରେ ରୁହନ୍ତି, ସେ ପ୍ରତିଦିନ ଅଶ୍ୱମେଧ ଯଜ୍ଞର ଫଳ ପାଆନ୍ତି। ଯଦି ସେ 15 ଦିନରେ ଗୋଟିଏ ଦିନ ପାଇଁ ସମ୍ପୂର୍ଣ୍ଣ ଉପବାସ କରନ୍ତି, ତେବେ ସେ ଶରୀରର ସମ୍ପୂର୍ଣ୍ଣ ତ୍ରୁଟିକୁ ପୋଡ଼ି ଦିଅନ୍ତି। ଚତୁର୍ମାସରେ ପୂଜ୍ୟ ବାପୁଜୀ କୁହନ୍ତି, ସମସ୍ତେ ଅନୁଷ୍ଠାନର ଅବଶ୍ୟ ଫାଇଦା ନେବା ଉଚିତ। ଯେମିତି କୃଷକ 4 ମାସ ଚାଷ କରି ବର୍ଷଯାକ ଅନ୍ନ ଖାଏ, ସେପରି ସାଧକ ଚତୁର୍ମାସ ସାଧନା କରି ବର୍ଷଯାକ ପାଇଁ ସାଧନାକୁ ଅର୍ଜନ କରେ। ତେଣୁ ସମସ୍ତେ ଚତୁର୍ମାସର ବ୍ରତ ଅବଶ୍ୟ ପାଳନ କରନ୍ତୁ।